ଭିଡ଼ିଓଟିକୁ ଡାଉନଲୋଡ୍ କରି ଦେଖୁଛ ତ? Welcome back. ଆଜି ଆମେ କ'ଣ ପଢ଼ିବା? ଆଜି ଆମେ ପଢ଼ିବା ମୋବାଇଲ ବିଷୟରେ। ନା ନା, ମୋବାଇଲଟି ମୋ ହାତ ଉପରେ ଅଛି, ଏବେ ମୋବାଇଲଟି ମୋ ହାତ ତଳେ ଅଛି। ଆଜି ଆମେ ସେଇଆ ପଢ଼ିବା, ଉପରେ, ତଳେ ବା ଭିତରେ ୟାକୁ ଇଂଲିଶରେ କେମିତି କୁହାଯାଏ। Okay, so let's start. ପ୍ରଥମେ ଦେଖ, ପ୍ରଥମ ଚିତ୍ରରେ ଗୋଟେ ବକ୍ସ ଭିତରେ ଗୋଟେ ବଲ୍ ଅଛି। ବକ୍ସ ଭିତରେ ଅଛି। ଭିତରେ ଥିଲେ ଆମେ କହିବା ଇନ୍। ମୋ ସାଙ୍ଗେ କୁହ, ଇନ୍, ଇନ୍। ଆଉ ଯେହେତୁ ଏଠି ବକ୍ସ ଭିତରେ ଅଛି, ଆମେ କହିବା ଇନ୍ the box. କୁହ, in the box, in the box. ତା ପର ଚିତ୍ରରେ ବକ୍ସ ଉପରେ ଅଛି। ଉପରେ ଥିଲେ ଅନ୍। ଆମେ କହିବା ଅନ୍ the box. କୁହ, on the box, on the box. ଆଉ ତା ପର ଚିତ୍ରରେ ବକ୍ସ ଟେବଲ ତଳେ ଅଛି। ତଳେ ଥିଲେ ଅଣ୍ଡର। କୁହ, ଅଣ୍ଡର। ଟେବଲ ତଳେ ଅଛି, ସେଥିପାଇଁ ଅଣ୍ଡର the table. କୁହ, ଅଣ୍ଡର the table. ଆଗକୁ ବଢ଼ିବା। ଏଠି ଗୋଟେ ବିଲେଇ ଅଛି ଜାର୍ ଭିତରେ। ପ୍ରଥମେ ଅଛି ଜାର ଭିତରେ ପଶି ଯାଇଛି। କେମିତି ପଶିଲା? ଯେମିତି ବି ପଶୁ, ଭିତରେ ଥିଲେ ଆମେ କହିବା ଇନ୍। ତାହେଲେ ପ୍ରଥମ ଚିତ୍ର ପାଇଁ ଆମେ କ'ଣ କହିପାରିବା? ମୋ ସାଙ୍ଗେ କୁହ, ଦ କ୍ୟାଟ୍, ବିଲେଇଟି, the cat is in the jar. Jar ଭିତରେ ଅଛି। ଆଉ ଥରେ କୁହ, the cat is in the jar. Second ଚିତ୍ରରେ ଜାର୍ ଉପରେ ବସିଛି। ଉପରେ ମାନେ ଅନ୍। ତ ଆମେ କ'ଣ କହିବା? The cat is on the jar. ଆଉ ଥରେ କୁହ, the cat is on the jar. Jar ଉପରେ ବସିଛି। ଆଉ ତୃତୀୟ ଚିତ୍ରରେ ଜାର୍ଟିକୁ ମୁଣ୍ଡରେ ଥୋଇ ଦେଇଛି, ମାନେ ଜାର ତଳେ ଅଛି। ଆମେ କ'ଣ କହିପାରିବା? ଅଣ୍ଡର ଲଗେଇବା। ମୋ ସାଙ୍ଗେ କୁହ, the cat is under the jar. ଆଉ ଥରେ, the cat is under the jar. Jar ତଳେ ଅଛି। ତାପରେ କ'ଣ ଦେଖିବା? ପୁଣି ସେଇ ବଲ୍ଟି। ପ୍ରଥମ ଚିତ୍ରରେ ଇନ୍ the ball. ମୋ ସାଙ୍ଗେ କୁହ, the ball is in the box, in the box. Second ଚିତ୍ରରେ ଉପରେ ଅଛି, କ'ଣ କହିବା? The ball is on the box. ଆଉ ଥରେ କୁହ, the ball is on the box. ଆଉ ତୃତୀୟ ଚିତ୍ରରେ ବକ୍ସ ତଳେ ଅଛି, ତେବେ ଆମେ କ'ଣ କହିପାରିବା? ମୋ ସାଙ୍ଗେ କୁହ, the ball is under the box. ଆଉ ଥରେ, the ball is under the box. Next ଆଗକୁ ଯିବା। ଗୋଟେ ଆପଲଟେ ବକ୍ସ ଉପରେ ଅଛି। ଆମେ କ'ଣ କହିପାରିବା? ତମେ ସେଣ୍ଟେନ୍ସ ବନାଅ। The apple is on the box. ପ୍ରଥମ ଚିତ୍ରରେ ଆଉ ଥରେ କୁହ, the apple is on the box. Second ଚିତ୍ରରେ the apple is under the box. ଆଉ ଥରେ, the apple is under the box. Next, ଏଇଟା ତମ ପାଇଁ କ୍ୱେଶ୍ଚିନ୍, ତମମାନେ ଆନ୍ସର କହିବ। ବିଲେଇଟି ଚେୟାର ଉପରେ ଅଛି ନା ଭିତରେ ପଶି ଯାଇଛି ନା ତଳେ ଅଛି? ଉପରେ ବସିଛି। ଉପରେ ଥିଲେ ଅନ୍। କ'ଣ କହିବା? ମୋ ସାଙ୍ଗେ କୁହ, the cat is on the chair. ଆଉଥରେ, the cat is on the chair. Next ଚିତ୍ରରେ ବିଲେଇଟି ବ୍ୟାଗର ଭିତରେ ଅଛି ନା ଉପରେ ଅଛି ନା ତଳେ ଅଛି?
ଓଡ଼ିଆରେ କ'ଣ କହୁଛେ? ଭିତରେ ଅଛି। ଭିତରେ ଥିଲେ ଇନ୍। ବାକ୍ୟ ଗଠନ କର। Make a sentence. The cat is in the bag. ଆଉଥରେ, the cat is in the bag. Okay, ଆଗକୁ ବଢ଼ିବା। ଏବେ କ'ଣ ଦେଖୁଛ ଦେଖ, କୁହ। ଦୁଇଟି ବିଲେଇ ଅଛି। ଗୋଟେ ବିଲେଇ ଉପରେ ଅଛି, ଉପରେ ଥିଲେ ଅନ୍ the table, ଆଉ ତଳେ ଯୋଉଟା ଅଛି ସେଇଟା ଅଣ୍ଡର the table. ଆମେ କ'ଣ କହିବା? The cat is on the table. ପ୍ରଥମ ଚିତ୍ରରେ the cat is on the table. ଦ୍ୱିତୀୟ ଚିତ୍ରରେ the cat is under the table. The cat is under the table. ତାପରେ କୁକୁରଟେ। ପ୍ରଥମ ଚିତ୍ରରେ ବକ୍ସ ଉପରେ ଅଛି, ମାନେ ଅନ୍। ଆମେ ଅନ୍ ଲଗେଇ କହିବା। ମୋ ସାଙ୍ଗେ କୁହ, the dog is on the box. ଆଉ ଥରେ, the dog is on the box. ଦ୍ୱିତୀୟ ଚିତ୍ରରେ the dog is in the box, ଭିତରେ। ଆଉ ଥରେ କୁହ, the dog is in the box, box ଭିତରେ ପଶି ଯାଇଛି। ତୃତୀୟ ଚିତ୍ରରେ ତଳେ, under. The dog is under the box. ଆଉ ଥରେ, the dog is under the box. So ପିଲାମାନେ, ଆମେ ଏଇଠି କେତେ କଥା ଶିଖିଲେ ଇନ୍, ଅନ୍, ଅଣ୍ଡର ବିଷୟରେ। ଏଇଟା ତମର ବହୁତ କାମରେ ଲାଗିବ। ତେବେ ଚାଲ, ବର୍ତ୍ତମାନ ଆମେ ଯାହା ଶିଖିଲେ ତମେ ଭିଡ଼ିଓଟିକୁ ଆଉ ଥରେ ଦେଖି ପ୍ରାକ୍ଟିସ୍ କରିନିଅ। ତାପରେ ଭିଡ଼ିଓ ତଳେ ଯେଉଁ କ୍ୱିଜ୍ ଅଛି ତାକୁ ଦେଇକିରି ଦେଖ କି ତମେ କେତେ ଶିଖିଲ।